CCDP ଅଛନ୍ତି, ସେ ମ୍ୟାଡ଼ାମ୍ ଡକେଇଥିଲେ। ଭେରିଫିକେସନ୍ ବି ହେଇଥିଲା, ଯେଉଁ ସଟରଡେରେ ଭେରିଫିକେସନ୍ ହେଇଥିଲା। ହେଲା ପରେ ଭେରିଫିକେସନ୍ କହିଲେ ତୁମେ କିଛି ବି ଦେଲେନି, ଭେରିଫିକେସନ୍ କଲା ପରେ ଦେଲେନି କିଛି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲେ, ତୁମ ଯଦି ତୁମେ ସିଲେକ୍ସନ୍ ହେବ ତାହେଲେ ତୁମ ପାଖକୁ କଲ୍ ଆସିବ। ତ ମୁଁ ଘରକୁ ଆସିଲା ପରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମ୍ୟାଡ଼ାମ୍ କହିଲେ, ତୁମର ସିଲେକ୍ସନ୍ ହେଇଛି ଆଉ ତୁମେ ଆସି ମୋତେ ଦେଖା କର। ତାପରେ ଦେଖା କରିବି ବୋଲି ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳକୁ କଲ୍ କଲେ। କଲ୍ କରିକି ମୁଁ ବି ମୋ ପାଖରେ ରେକର୍ଡ଼ିଂ ଅଛି। ମ୍ୟାଡ଼ାମ୍ କଲ୍ କରିକି କହିଲେ, ଆପଣ ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ, ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତୁମେ ସେଇ 30-40 ଭିତରେ ଦେବ। ଆଉ ସେଇଠୁ ମୁଁ କହିଲି, ନା ମ୍ୟାଡ଼ାମ୍, ମୁଁ ପାରିବିନି, ମୁଁ କ'ଣ କରିବି? ସେଇଠୁ କହିଲେ, ତୁମେ ତାହେଲେ ହେବନି, ତୁମର ଚାକିରି ହେବନି, ତୁମେ ଯାହା କଥା ବୁଝିବ ଆଉ ପଛରେ ମୋତେ ଆଉ କିଛି କହିବନି କହିକି ମ୍ୟାଡ଼ାମ୍ ଫୋନ୍ କାଟିଦେଲେ। କାଟିଦେଲା ପରେ ତାପରେ ବି ମୋତେ କଲ୍ କରିକି ଡକେଇଥିଲେ, କହିଲେ ଆସ, ନହେଲେ ତୁମେ ଆଉ କାହାର ହେଇଯିବ। ହେଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ମୋତେ ମୋର ମାନେ ନମ୍ବର ଫାର୍ଷ୍ଟ ଥିଲା, ମୋର ଥିଲା, କିନ୍ତୁ ମୋର ଯିଏ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଭେରିଫିକେସନ୍ ତାଙ୍କୁ ଡାକି ଦେଇଛନ୍ତି। ଆଜି ତାଙ୍କର ଜଏନିଂ ଲେଟର୍ ଦେଉଛନ୍ତି ଆଉ ମୋତେ ଜଏନିଂ ଲେଟର୍ ଦେଇନାହାନ୍ତି। ଆଉ ମୁଁ ମ୍ୟାଡ଼ାମକୁ କଲ୍ କଲାବେଳକୁ ସେମାନେ ମୋର କଲ୍ର ରେସ୍ପଣ୍ଡ ବି କରୁନାହାନ୍ତି।
ଯେହେତୁ ହଁ, ଅଭିଯୋଗ ଦେବା ପାଇଁ ଆମେ ଆସିଛୁ ଯେ ପ୍ରକୃତ ଇଲିଗାଲ ବାଟରେ ଯଦି ସିଏ ସିଲେକ୍ସନ୍ ହେଇଯାଏ, ଇଏ ଆମ ସୁଷମା ପ୍ରଧାନ ମାନେ ବହୁତ ତାର କ୍ଷତି ହେବ। ସେଥିପାଇଁ ଅଭିଯୋଗ ଦେବା ପାଇଁ ଆସିଛି। ତେଣୁ ଯେ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ତେଣୁ ସରକାରଙ୍କ ଯଦି ଏଇ ଇଲିଗାଲ ବାଟରେ ସେ ସିଲେକ୍ସନ୍ ହେଇଯାଏ, CDPO ପଇସା ନେଇକି ତାକୁ ଦିଅନ୍ତି, ଇଏ ଜଣେ ବଳି ପଡ଼ିଯାଏ, ତେବେ ସରକାରଙ୍କ ଉପରୁ ଆସ୍ଥା ଭରସା ଜନସାଧାରଣଙ୍କ ତୁଟିଯିବ।